ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ଆମର ଦାବି, ସରକାର ତୁମ ଆମ ନ୍ୟାଯ୍ୟ ଦାବି ମାନିନିଅ, ଏମିତି କିଛି ନାରା ଦେଇ ଆଜି ରାଜରାସ୍ତାରେ ଶିକ୍ଷକ ଯେଉଁମାନେ ଆଶାୟୀ ସଂଘ ରହିଛନ୍ତି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଓଡ଼ିଶା ଶିକ୍ଷକ ଆଶାୟୀ ସଂଘ ଯେଉଁମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତେବେ ପୂର୍ବରୁ ଅନେକ ଥର ଓହ୍ଲାଇଛନ୍ତି ଏବଂ ଯେଉଁ ପୂର୍ବରୁ ଯେଉଁ ସରକାର ଥିଲେ ବିଜେଡ଼ି ସରକାର ସମୟରେ ତାଙ୍କୁ ନିଯୁକ୍ତି ପାଇଁ ସୁଯୋଗ ଦିଆଯିବା ବୋଲି କୁହାଯାଇଥିଲା, ହେଲେ ତାପରେ କୌଣସି ବାହାରି ନଥିଲା ପୋଷ୍ଟ। ତେବେ ଏଇ ଭିତରେ ଆଜି ରାଜରାସ୍ତା ଓହ୍ଲାଇଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ନେବା? ଭାଇ, କ'ଣ କହିବେ, ଆଜି ରାଜରାସ୍ତା ଓହ୍ଲାଇଛନ୍ତି, କ'ଣ ଦାବି ରହିଛି?
ପ୍ରଥମ କଥା ହେଲା, ଆମେ ଶିକ୍ଷକ ସଂଘରୁ ଭାଇ ଓ ଭଉଣୀମାନେ ସମସ୍ତେ ଆସିଥିଲୁ। ଆଜି ଏତେ ବର୍ଷା ସତ୍ତ୍ୱେ ଓଡ଼ିଶାର କୋଣ ଅନୁକୋଣରୁ କିଏ ବସ୍ ଯୋଗେ, 30ଟା ଜିଲ୍ଲାରୁ କିଏ ବସ୍ ଯୋଗେ, କିଏ ଟ୍ରେନ୍ ଯୋଗେ, କିଏ ଲିଫ୍ଟ ଯୋଗେ ଏତେ କଷ୍ଟରେ ଭାଇ ଓ ଭଉଣୀମାନେ ଆସୁଛନ୍ତି। ପୂର୍ବରୁ ଆମେ 22 ଅଗଷ୍ଟରେ ଆସିଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନଙ୍କର ଆପଣ ଯାଇ ଘରେ ପାଠ ପଢ଼ନ୍ତୁ, ଆମେ ରିକ୍ୱିଜିସନ୍ ଫାଇଲ୍ ଜଲ୍ଦି କରିବୁ। କିନ୍ତୁ ଦୀର୍ଘ 3 ମାସ ବିତିଗଲେ ବି ଏପର୍ଯ୍ୟନ୍ତ ଯାଏଁ ରିକ୍ୱିଜିସନ୍ ଫାଇଲ୍ ହେଇନାହିଁ। ଆମର ଦାବି ସେପ୍ଟେମ୍ବର 30 ସୁଦ୍ଧା ସରକାରଙ୍କୁ ଆମେ ଗୁହାରି କରୁଛୁ, ରିକ୍ୱିଜିସନ୍ ଫାଇଲ୍ ତୁରନ୍ତ କରନ୍ତୁ। ଦୁଃଖ ଆଉ ପରିତାପର ବିଷୟ, ପୂର୍ବତନ ସରକାର ଯେଉଁ ଥିଲେ 2023 ମସିହାରେ 6025 ପୋଷ୍ଟ କ୍ରିଏଟ୍ କରିଥିଲେ, LTR post. ତାହା ମଧ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରାପ୍ତ କରିଥିଲା, ତାହା ମଧ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟର କ୍ଲିୟରାନ୍ସ ଥିଲା। କିନ୍ତୁ ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ସରକାର 100 ବର୍ଷ ପୂର୍ତ୍ତି କରିସାରିଥିଲେ ମଧ୍ୟ ଆମର ଦାବିକୁ ଆଜି ପର୍ଯ୍ୟନ୍ତ ଅବହେଳା କରି ଆସିଛନ୍ତି। ତେଣୁ ଆମେ ବିନୀତ ଅନୁରୋଧ କରିବୁ ସମସ୍ତ ଭାଇ ଭଉଣୀମାନଙ୍କ ତରଫରୁ, ଓଡ଼ିଶା ଶିକ୍ଷକ ଆଶାୟୀ ସଂଘ ତରଫରୁ ଆମେ ସରକାରଙ୍କୁ ଗୁହାରି କରିବୁ, ଯେତେ ଶୀଘ୍ର ହେବ ଆପଣ ଆମର ଗୁହାରି ଶୁଣି ନିଅନ୍ତୁ, ସେପ୍ଟେମ୍ବର 30 ସୁଦ୍ଧା ଆମର ରିକ୍ୱିଜିସନ୍ ଫାଇଲ୍ କରନ୍ତୁ। ଏ ହେଉଛି ଆମର ସମସ୍ତଙ୍କର ଗୁହାରି।
ଅନେକ ସ୍କୁଲରେ 5ଟି ସ୍କୁଲ କରାଯାଇଛି ଏବଂ ଅନେକ ସ୍କୁଲରେ ଶିକ୍ଷକ ବି ଅଭାବ ରହିଛନ୍ତି, ହେଲେ କାହିଁକି ନିଯୁକ୍ତି ସୁଯୋଗ ମିଳୁନି, କାହିଁକି ରିକ୍ରୁଟମେଣ୍ଟ କରୁନି?
ଏ କଥା ତ ଆମେ କହିପାରିବୁନି। ଏ କଥା ଆପଣ ଭଉଣୀ, ମିଡ଼ିଆ ଭଉଣୀ କୋଶ୍ଚିନ୍ କରୁଛନ୍ତି, ବହୁତ ଭଲ କୋଶ୍ଚିନ୍ କରୁଛନ୍ତି। ମୁଁ ତ ଜଣେ ଛାତ୍ର, ମୁଁ ତ ଜଣେ ଆଶାୟୀ, ଏ କୋଶ୍ଚିନ୍ର ଉତ୍ତର ମୁଁ କ'ଣ ଦେବି? ଆପଣ ଏଇ କୋଶ୍ଚିନ୍ ସରକାରକୁ ପଚାରନ୍ତୁ, ଆପଣ ଏଇ କୋଶ୍ଚିନ୍ ଗଣଶିକ୍ଷା ବିଭାଗକୁ ପଚାରନ୍ତୁ, ଆପଣ ଏଇ କୋଶ୍ଚିନ୍ ଶିକ୍ଷା ମନ୍ତ୍ରୀକୁ ପଚାରନ୍ତୁ।
ଆପଣ ପଚାରିବେନି ଶିକ୍ଷା ମନ୍ତ୍ରୀଙ୍କୁ କାହିଁକି ନିଯୁକ୍ତି?
ଆମେ ତ ପଚାରୁଛୁ, ଆପଣଙ୍କ ମାଧ୍ୟମରେ ପଚାରୁଛୁ। ଆପଣ ଯେଉଁ କୋଶ୍ଚିନ୍ କଲେ କି ଯେଉଁ ଶିକ୍ଷକ ଖାଲି ପଦବୀ ପଡ଼ୁଛି, ଆମେ ତ ତାର ଦାବିରେ ଆମେ ମାନେ ଆସିଛୁ। ଆମେ ବି ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ମଧ୍ୟ ସରକାରକୁ ପଚାରନ୍ତୁ, ଯେଉଁ ଶିକ୍ଷକ ପଦବୀ ଖାଲି ପଡ଼ିଛି ସ୍କୁଲରେ। ଆଜି ଡ୍ରପ୍ ଆଉଟ୍ ସଂଖ୍ୟା ଓଡ଼ିଶାରେ ବହୁତ ଅଧିକ। ଆଜି ଭାରତବର୍ଷରେ 1 ନମ୍ବର ରାଜ୍ୟ ପାଲଟିଛି ଡ୍ରପ୍ ଆଉଟ୍ ସଂଖ୍ୟାରେ। କାହିଁକି ନା ଶିକ୍ଷକମାନଙ୍କର ପଦବୀ ଆଜି ଖାଲି ଅଛି। ତେଣୁ ମୁଁ ଅନୁରୋଧ କରିବି, ଆପଣଙ୍କ ଜରିଆରେ ସରକାରଙ୍କୁ ଗୁହାରି କରିବି, ସରକାର ଆପଣ ଯଥାଶୀଘ୍ର ଆମମାନଙ୍କର ଗୁହାରି ଶୁଣନ୍ତୁ, ଯଥାଶୀଘ୍ର 30 ସେପ୍ଟେମ୍ବର ସୁଦ୍ଧା ଆମର ରିକ୍ରୁଟମେଣ୍ଟ ଫାଇଲ୍ ଅନୁମୋଦନ କରନ୍ତୁ।
କ'ଣ କହିବେ ଭାଇ, ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ?
ଏ ଷ୍ଟ୍ରାଇକ୍ ପ୍ରଥମ ଥର ନୁହେଁ, ଆଗରୁ ମଧ୍ୟ ହେଇଛି। ଆମେ ଅଗଷ୍ଟ 22 ତାରିଖରେ ଷ୍ଟ୍ରାଇକ୍ କରିଥିଲୁ। ସେଥିରେ ସେମାନେ ଅଧିକାରୀମାନେ ଆମକୁ ସାନ୍ତ୍ୱନା ଦେଇଥିଲେ ଯେ କି ଆମେ ଅତି ଶୀଘ୍ର ନୋଟିଫିକେସନ୍ ଆଣିବୁ, ଭ୍ୟାକେନ୍ସି ବିବାଦରେ ଆପଣଙ୍କୁ ଜଣାଇବୁ। କିନ୍ତୁ ବିଗତ ଗୋଟେ ମାସ ବିତିଗଲା, ଏପର୍ଯ୍ୟନ୍ତ ହେଲାଣି କିଛି ନୋଟିଫିକେସନ୍ ନାହିଁ, କିଛି କୌଣସି ସ୍ତରରେ ଆମେ ଜାଣିପାରିଲୁନି ଯେ କାମ ହେଲା କି ନହେଲା। ଆମ ଭାଇମାନେ ଯେବେ ଯାଇଥିଲେ, ବିଭିନ୍ନ ବିଭାଗରେ ପଚାରିଥିଲେ ଏଜୁକେସନ୍ ଡିପାର୍ଟମେଣ୍ଟରେ କି ଆମର ଯେଉଁ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ କି ସେ ଜଲ୍ଦି ରିକ୍ୱେସନ୍ ଆଣିବେ ବୋଲି, ତ ସେ କାମ କ'ଣ ହେଲା? ତ ସେମାନେ କହିଲେ ଯେ ଆମ ପାଇଁ ଏପର୍ଯ୍ୟନ୍ତ କିଛି ବି ଅଫିସିଆଲି କିଛି କାମ କରାଯାଇ ନାହିଁ। ସରକାର କ'ଣ କରୁଛନ୍ତି ନା ଦିନକୁ ଦିନ ସମୟକୁ ଅତିବାହିତ କରୁଛନ୍ତି। ଭ୍ୟାକେନ୍ସି ସଂଖ୍ୟା ବଢ଼ି ବଢ଼ି ଚାଲିଛି, କିନ୍ତୁ ରିକ୍ରୁଟମେଣ୍ଟ କିଛି ଦିଆଯାଉନାହିଁ। ମୁଖ୍ୟ ଦାବି ହେଉଛି, ପୂର୍ବତନ ଗଭର୍ଣ୍ଣମେଣ୍ଟ 2023ରେ LTR ପଦବୀ ସୃଷ୍ଟି କରିଥିଲେ। ତାପରେ ସରକାର ଚେଞ୍ଜ ହେଇଥିଲା। 2023 ପରେ 2024 ବି ସରିବା ଅବସ୍ଥାକୁ ଆସିଲାଣି, କିନ୍ତୁ ସେ LTR ଛାଡ଼, କୌଣସି ପଦବୀ ମଧ୍ୟ ଏପର୍ଯ୍ୟନ୍ତ ବାହାରି ନାହିଁ। ଆମର ଦାବି କି ଯେ LTR ଯେଉଁ ପଦବୀ ଆସିଥିଲା, ତା ସହିତ ଯେକୌଣସି ସବୁ ଫାଙ୍କା ପଡ଼ିଛି ପଦବୀ, ତାକୁ ମିଶାଇକି ବାହାର କରାଯାଉ। ସେପ୍ଟେମ୍ବର 30 ସୁଦ୍ଧା ଆମକୁ ଲିଖିତ ଆକାର ହେଉ କିମ୍ବା କୌଣସି ଅଫିସିଆଲ ସାଇଟ୍ରେ କିମ୍ବା କୌଣସି ସାଇଟ୍ରେ ଆମକୁ ଅବଗତ କରାଯାଉ କି ଏ ପରିପ୍ରେକ୍ଷୀରେ କିଛି କାର୍ଯ୍ୟ କରାଗଲା ତ ଆମେ ଆଜ୍ଞା।
ନିଶ୍ଚିତ ଭାବରେ।
ଆପଣ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ। ମ୍ୟାଡ଼ାମ୍, କ'ଣ କହିବେ? ଗୋଟେ ପଟେ 100 ଦିନର ଖୁସି ପାଳୁଛି ବିଜେପି ସରକାର, କିନ୍ତୁ ଆପଣଙ୍କର ସମସ୍ୟା କେବେ ସମାଧାନ ହେବ ନା ଏମିତି ରାଜରାସ୍ତାରେ ବସିବେ? ଲାଗୁଛି କ'ଣ?
ମୋତେ ଲାଗୁଛି 100 ଦିନର ଖୁସିଟା ତାଙ୍କର ଫିକା ପଡ଼ିଯିବା ଦରକାର। କାହିଁକି ନା ଦେଖନ୍ତୁ, ଦେଶର ଭାବି ଭବିଷ୍ୟତ ମାନେ ବସିଛନ୍ତି। ଆଗକୁ ଆମେ ଭବିଷ୍ୟତ ବି ତିଆରି କରିବୁ। ଯେଉଁ ନୂଆ ନୂଆ ପିଲାଙ୍କୁ ଆଗକୁ ଆମେ ନେବୁ, ତାଙ୍କ ଭିତରୁ କିଏ ଡକ୍ଟର ହେବ, ଇଞ୍ଜିନିୟର ହେବ, IAS officer ହେବ, IPS officer ହେବ। ଆମ ଭିତରେ ବି ପିଲା ଏମିତି ଅଛନ୍ତି ଯେଉଁମାନେ କି IAS IPS ହେବା ପାଇଁ ଯୋଗ୍ୟତା ହାସଲ ବି କରିପାରିବେ। ତ ଆପଣ ନିହାତି ଭାବରେ ଦେଖନ୍ତୁ, 7ଟା ଜେନେରେସନର ପିଲା ଏଇଠି ଅଛନ୍ତି। ଆଉ କେତେଟା ଜେନେରେସନର ପିଲା ହେଲେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ? 7ଟା ଜେନେରେସନ ପିଲା ଯେଉଁ ଅଛନ୍ତି, ଦିନକୁ ଦିନ ଆମକୁ ବି ଏଜ୍ ହେଉଛି। 1.5 ବର୍ଷ ହେଲା ଆମର ଗୋଟେ ପୋଷ୍ଟ ଆସିବାର ଅଛି। ବିଜେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ସେ ପୋଷ୍ଟ ଅଲରେଡ଼ି ଆମର ଆପ୍ରୁଭାଲ ହେଇକି ଅଛି। ଆମେ ତ ନିର୍ଦ୍ଦିଷ୍ଟ ସଂଖ୍ୟା ବି ଜାଣିଛୁ ନା, 6025 ପୋଷ୍ଟ ଆମର ଅଲରେଡ଼ି ଆପ୍ରୁଭାଲ ହେଇକି ଅଛି। ଆମେ ସେଇ 6025 ପୋଷ୍ଟ, ଏବେ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ଆମେ ଚାହୁଁଛୁ ଯେ ସେଇ 6025 ପୋଷ୍ଟ ଆମର 30 ତାରିଖ ପୂର୍ବରୁ ରିକ୍ରୁଟେସନ୍ ଫାଇଲ୍ ହଉ। ଆମକୁ ସାର୍ ଗୋଟେ ଲିଖିତ ଆକାରରେ ଦିଅନ୍ତୁ ଯେ ନାଇଁ, ତମର ଏଇ ତାରିଖ ଏଇ ମାସ ସୁଦ୍ଧା ପୋଷ୍ଟ ଆସିଯିବ। କାହିଁ କହିଲେ, ଆମେ ଯେତିକି ଏବେ ପିଲା ଅଛୁ, ପୁଣି ଆମ ପଛେ ପଛେ ଅଲଗା ବିଏଡ଼୍ ପିଲା ବାହାରୁଛନ୍ତି। ଆମେ ସମସ୍ତେ OSSTET clear କରିଛୁ, ସମସ୍ତେ ବିଏଡ଼୍ କ୍ଲିୟର କରିଛୁ। ତ ଯଦି ଗଭର୍ଣ୍ଣମେଣ୍ଟ ପୋଷ୍ଟ ହିଁ ବାହାର ନ କରିବ, ତାହେଲେ ସିଟି ବିଏଡ଼୍ ବନ୍ଦ କରିଦେବୁ।
ପୋଷ୍ଟ ତ ବାହାରୁନି, ତାହେଲେ ରିକ୍ରୁଟମେଣ୍ଟ ଯାଉଛି କୁଆଡ଼େ? ତାର ଅନେକ ସ୍କୁଲ ଦେଖିଛନ୍ତି ଫାଙ୍କା ପଡୁଛି ପଦବୀ, କିନ୍ତୁ କାହିଁକି ସେ ରିକ୍ରୁଟମେଣ୍ଟ ବାହାରୁନି?
ସେଇଟା ୟା ପଛରେ ହୁଏତ ସରକାରଙ୍କର କିଛି ଚାଲ ଥାଇପାରେ କି ହୁଏତ ସରକାରଙ୍କ ଉପରୁ କିଛି ମାନେ ପ୍ରଭାବ ମାନେ ପଡ଼ୁନି ପିଲାଙ୍କର ଯେ ନାଇଁ, ହଁ, ପିଲା ତ କିଛି କରିପାରୁନାହାନ୍ତି, ଆମେ କାହିଁ ପୋଷ୍ଟ ବାହାର କରିବୁ? କିନ୍ତୁ ଆମେ କରିକି ଦେଖେଇବୁ। ଆମର ପୋଷ୍ଟ ଦରକାର, ଆମକୁ ପୋଷ୍ଟ ଦିଅ। ଅଗଷ୍ଟ 22 ତାରିଖରେ ଯେତେବେଳେ ଷ୍ଟ୍ରାଇକ୍ ହେଇଥିଲା, ସାର୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯେତେ ଶୀଘ୍ର ସମ୍ଭବ ପୋଷ୍ଟ ତମର ବାହାର କରିବୁ। ମାସେ ପରେ ହେଲାଣି, ଆଜି 25 ତାରିଖ ହେଇଗଲାଣି। କୁଆଡ଼େ ଗଲା ସେ ପ୍ରତିଶ୍ରୁତି? କୁଆଡ଼େ ଗଲା? ପ୍ରୋସେସିଂରେ କ'ଣ ଭୁଲ ଅଛି ସେଇଟା ଆମକୁ ବି, ଆମେ ବି ଜାଣିବା ଦରକାର ନା। ଆମର ଅଲରେଡ଼ି ପୋଷ୍ଟ ଆପ୍ରୁଭାଲ ହେଇକି ଅଛି, ତ ସେ 6025 ପୋଷ୍ଟ ବାହାର କରୁନାହାନ୍ତି କାହିଁକି? ଆମେ ଅଧିକା ପୋଷ୍ଟ ଚାହୁଁନୁ, ଆମର ଯେତିକି ପୋଷ୍ଟ ଆପ୍ରୁଭାଲ ହେଇକି ଅଛି ଆମେ ସେତିକି ଚାହୁଁଛୁ। ଧନ୍ୟବାଦ।
କ'ଣ କହିବେ ଭାଇ, କ'ଣ ସବୁ ଦାବି ରହିଛି ଏବଂ ଯେଉଁ 6025 ପୋଷ୍ଟ ଭ୍ୟାକେନ୍ସି ପଡ଼ିଛି ଏତେ ଦିନ ହେଲା, ବିଜେଡ଼ି ସରକାର ଆଉ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବିଜେପି ସରକାରକୁ 100 ଦିନ ଉପରେ ପଡ଼ିଲାଣି, କିନ୍ତୁ ଏତେ ପୂରଣ ହେଇନାହିଁ। ଲାଗୁଛି ପୂରଣ?
ଏ ଯେଉଁ LTR ନିଯୁକ୍ତି ପାଇଁ ଆମର ଶିକ୍ଷକ ଆଶାୟୀମାନେ ଏଠି ଲୋୟର PMGରେ ଧାରଣା ଦେଇଛନ୍ତି, ଏଇଟା ବିଜେଡ଼ି ସରକାର ମାନେ ପୂର୍ବ ସରକାରରେ 6025 ଅଲରେଡ଼ି ସାଙ୍କସନ୍ ହେଇକି ଥିଲା, ସାଙ୍କସନ୍ ହେଇଥିଲା। ବର୍ତ୍ତମାନ ସରକାର ଦୀର୍ଘ 100 ଦିନର ଫୁର୍ତ୍ତି ବର୍ଷ, 100 ଦିନର ବିଜୟ ଉତ୍ସବ ପାଳନ କରୁଥିବା ଅବସରରେ ଦେଶର ଭବିଷ୍ୟତ ଗଢ଼ୁଥିବା ଶିକ୍ଷକ ଆଶାୟୀମାନେ ବର୍ତ୍ତମାନ ରାଜରାସ୍ତାରେ। ବର୍ତ୍ତମାନ ସରକାରଙ୍କୁ ଆମର ଏତିକି ଅନୁରୋଧ, ଆମର ଅଧିକ ପୋଷ୍ଟ ଆମର ଦରକାର ନାହିଁ। ଆମର ଦରକାର ଆମର ସେଇ 6025 ଯେଉଁଟା ପୂର୍ବ ସରକାରରେ ହୋଇଥିଲା, ସେଇଟାକୁ ଆମକୁ ଲିଖିତ ଆକାରରେ ହେଉ କିମ୍ବା ଯେକୌଣସି ଉପାୟରେ ହେଉ ଆମକୁ ଜଣାଇ ଦିଅନ୍ତୁ। କାହିଁକିନା ଆମେ ଅଗଷ୍ଟ 22 ତାରିଖ ଆମେ ସରକାରଙ୍କୁ ଅବଗତ କରାଇଥିଲୁ, ଡେଲିଗେସନ୍ ସେକ୍ରେଟାରୀ ମହାଶୟଙ୍କୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ କି ଆମେ ପ୍ରୋସେସ୍ ଆରମ୍ଭ କରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାସେ ବିତି ଯାଇଥିଲେ ମଧ୍ୟ ଏଯାଏଁ କୌଣସି ପ୍ରତିଶ୍ରୁତି ପାଣିର ଗାର ସାଜିଯାଇଛି। କୌଣସି ପ୍ରତିଶ୍ରୁତି ବର୍ତ୍ତମାନ କାର୍ଯ୍ୟକାରୀ ହୋଇପାରୁନାହିଁ। ବର୍ତ୍ତମାନ ଆମେ ଏତିକି ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମକୁ ସେଇ 6025 LTR ନିଯୁକ୍ତି ତୁରନ୍ତ ଲିଖିତ ଆକାରରେ ହେଉ କିମ୍ବା ଯେକୌଣସି ଉପାୟରେ ହେଉ ଆମକୁ ଅବଲୋକନ କରାଇବେ।
ଓଡ଼ିଶା ହାଇସ୍କୁଲ ଆଶାୟୀ ସଂଘ ଯେଉଁପରି ଭାବେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ସବୁ ଛାତ୍ରଛାତ୍ରୀମାନେ ଯେଉଁପରି ଭାବେ ଅନେକ ଅଭିଯୋଗ ନେଇ ଆସିଛନ୍ତି ଏବଂ ତାପରେ ବିଜେଡ଼ି ସରକାର ସମୟରେ 600 ପୋଷ୍ଟ ବାହାରିଥିଲା, ହେଲେ ସେ ପୋଷ୍ଟର ଆଜି ପର୍ଯ୍ୟନ୍ତ ଫିଲ୍ଅପ୍ ହୋଇପାରିନି, ସେଥିପାଇଁ ଆଜି ରାଜରାସ୍ତାରେ ବସିଛନ୍ତି। ଏ ହେଉଛି ତାର ଦୃଶ୍ୟ, ଯେଉଁପରି ଭାବେ ଗୋଟେ ଯେତେବେଳେ ଗୋଟେ ଯୁବକମାନେ ବା ଯୁବତୀମାନେ ଆସିକି ରାଜରାସ୍ତାରେ ନିଜର ଦାବି ପାଇଁ ଆସନ୍ତି ଏବଂ ଯେତେବେଳେ ଗୋଟେ ପଟେ ବିଜେପି ସରକାରକୁ 100 ଦିନ ଉପରେ ପୁରି ଗଲାଣି, ହେଲେ ଏତେ ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି କେବେ ହେବ ତାହାକୁ ନେଇ ପ୍ରଶ୍ନ ଉଠୁଛି। କାହିଁକି ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପୋଷ୍ଟ କେଉଁଠି ଯାଉଛି, କୁଆଡ଼େ ଯାଉଛି ଏବଂ କାହିଁକି ଏତେ ପର୍ଯ୍ୟନ୍ତ ନିଯୁକ୍ତି ହୋଇପାରୁନି, ତାହାକୁ ନେଇ ବଡ଼ ପ୍ରଶ୍ନ। ଆଗାମୀ ଦିନରେ ଏ ପୋଷ୍ଟ ଖାଲି ହେଉଛି କି ନାହିଁ ଏବଂ ପୂରଣ ହେଉଛି କି ନାହିଁ ଏବଂ ପିଲାମାନଙ୍କର ଦାବି କେତେ ପୂରଣ ହେଉଛି ତାହାକୁ ନେଇ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।